ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 7 ତାରିଖ ସୋମବାର ଅଛି। ଚୈତ୍ର ମାସ ଶୁକ୍ଳପକ୍ଷ ମଧ୍ୟ ଅଛି। ଦଶମୀ ତିଥି ଅଛି ରାତି 8ଟା ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 6ରୁ ନେଇକରି ଦିନ 8ଟା 40 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। କିନ୍ତୁ ଆଜି ଶୁଭାଶୁଭ କର୍ମ କ'ଣ ଅଛି ନା, ଆଜି ବ୍ରତୋପନୟନ ସଂସ୍କାର ହେଇପାରିବ। ଆଜି ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। କିନ୍ତୁ ପ୍ରଥମ ରଜଦର୍ଶନ ହେଲେ ସକାଳ 6ଟା 25 ପରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ଯଦି ଆଜି ସେଥିରେ ଆମେ ପ୍ରତିକାର କରିବା ପାଇଁ ଚାହିଁବା, ହୋମାଦି ଯଜ୍ଞ କରି ଗୋଟିଏ କଂସା ପାତ୍ରରେ ଘିଅ ପୂର୍ଣ୍ଣ କରି ଯଦି ଦାନ କରିବା, ତାହେଲେ ଆମର ପ୍ରତିକାର ହେଇପାରିବ। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଯେହେତୁ ଦଶମୀ ଅଛି, ଆମେ କଳମ ଶାଗ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା, ଆଜି ହେଉଛନ୍ତି ବାସନ୍ତୀ ଦୁର୍ଗାଙ୍କର ଦଶହରା ପର୍ବ। ଦର୍ଶକ ବନ୍ଧୁ, ଆମେ ଗୋଟାଏ ଦଶହରା ଜାଣିଛନ୍ତି ଯେ ଆଶ୍ୱିନ ମାସରେ ଯେତେବେଳେ ଦୁର୍ଗା ପୂଜା ହୁଏ, ସେ ଗୋଟିଏ ଦଶହରାରେ ଆମେ ସମସ୍ତେ ଚଳଚଞ୍ଚଳ ହେଇଥାନ୍ତି ଯେ ମା ଦୁର୍ଗାଙ୍କର ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆମେ କ'ଣ କରନ୍ତି ନା ଦୁର୍ଗା ପୂଜା କରନ୍ତି। ଇଏ ହେଉଛି ବାସନ୍ତୀ ଦୁର୍ଗା। ଏ ବାସନ୍ତୀ ଦୁର୍ଗା ଆଜି ତାଙ୍କର ଦଶହରା ପର୍ବ। ଏଇ ଦଶହରା ପର୍ବରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ପୂଜା କରିଥିଲେ। ଯେତେବେଳେ ରାବଣଙ୍କର ନେଇଯାଇଛି ମା ସୀତାଙ୍କୁ, ତମର ଗୋଟେ ଶକ୍ତି ଦରକାର। ଯାହା ବି ହେଲେ ମାନବ ହେଇକିରି ଜନ୍ମ ହେଇସାରିଲା ପରେ ଭଗବାନ ମଧ୍ୟ ମାନବ ହେଇକିରି ଆସିଥିଲେ, ଦୁନିଆକୁ ଦିଗ୍ଦର୍ଶନ ଦେଖେଇଛନ୍ତି, କିନ୍ତୁ ବିନା ଶକ୍ତିରେ କୌଣସି କାମ କରିହେବନି। ସେଇଟା ପ୍ରଭୁ ରାମଚନ୍ଦ୍ର ମଧ୍ୟ ପ୍ରମାଣ କରିଥିଲେ, ଯାହାଫଳରେ ବାସନ୍ତୀ ଦୁର୍ଗାଙ୍କୁ ସେ ପୂଜା କରିଥିଲେ। ଆଜି ଥିଲା ସେଇ ବାସନ୍ତୀ ଦୁର୍ଗାଙ୍କର ଦଶହରା ପର୍ବ। ସେ ଦଶହରା ପର୍ବରେ କାଲି ସରିଯାଇଛି ନବରାତ୍ରିର ପୂର୍ଣ୍ଣାହୁତି ନବମୀ ଦିନ। ଅନେକ ଲୋକ ଅଛନ୍ତି ଯେଉଁମାନେ ନବମୀ ପର୍ଯ୍ୟନ୍ତ ପାଳନ୍ତି। ଆଜି ଦଶହରା, ଆଜି ଦଶହରାରେ ସେମାନେ ପୂର୍ଣ୍ଣାହୁତି ବି କରିଥାନ୍ତି। ନବମୀ ଦଶମୀ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁ ଆଜି ସେ ବାସନ୍ତିକ ଦଶହରାର ଆଜି ପୂଜା କରାଯାଏ। ମା ଦୁର୍ଗାଙ୍କୁ, ବାସନ୍ତୀ ଦୁର୍ଗାଙ୍କୁ ପୂଜା କରାଯାଏ। ତା ସହିତ ଆଜି ଓଡ଼ଗାଁ ଯେଉଁ ଶ୍ରୀ ରଘୁନାଥଙ୍କର ମନ୍ଦିର ଅଛି, ସେଇଠି ତାଡ଼କା ବଧ ବେଶ ମଧ୍ୟ ଆଜି ପାଳନ କରାଯାଏ। ଆଉ ମଧ୍ୟ ଆଜି ଆମେ ଜାଣିଛନ୍ତି କେନ୍ଦୁଝରର ଉଦୟପୁର ଯେଉଁଠି ଅଛି, ସେଇଠି ଆଜି ବାର୍ଷିକ ଉତ୍ସବ ହୁଏ। କିନ୍ତୁ ଆଜି ଦଶହରାରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଅଶାନ୍ତି ଯୋଗ ଅଛି। ବୃଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ମିଥୁନ ରାଶିରେ ଅର୍ଥ ହାନି ହେବ, ଖର୍ଚ୍ଚ ଅଧିକା ଟିକେ ଆଜି ବଢ଼ିଯିବ। କର୍କଟ ରାଶିରେ ଆଜି ଆପଣଙ୍କୁ କେହି ଅର୍ଥ ଦେଇପାରନ୍ତି, ଅର୍ଥ ପ୍ରାପ୍ତିର ଯୋଗ ଅଛି। ସିଂହ ରାଶିରେ ଆଘାତ ଲାଗିବାର ଭୟ ଟିକେ ରହିବ। କନ୍ୟା ରାଶିରେ ଆଜି ଏମିତି କର୍ମ କରିବେ, ନିଜେ ଖୁସି ଅନୁଭବ କରିବେ। ତୁଳା ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିପାରେ। ଏମିତି ବନ୍ଧୁ କରିବା ନାହିଁ ଯିଏ ବିପଦ ବେଳେ ଆମକୁ ଆଉ ଟିକେ ଭିତରକୁ ଠେଲିବେ ନାହିଁ। ଏମିତି ବନ୍ଧୁ ଆମେ ରଖିଥିବା ଯିଏ ବିପଦ ବେଳେ ଆମକୁ ସହଯୋଗ କରିବେ। ଆଉ ବିଛା ରାଶିରେ ଆଜି ସନ୍ତାନ କଷ୍ଟ। ସନ୍ତାନ ଜନ୍ମ କରିଛନ୍ତି, ସନ୍ତାନ ବଡ଼ ହେଇଯାଇଛି, ସନ୍ତାନ ଯେତେବେଳେ ବାପା ମାଆଙ୍କୁ ହଇରାଣ କରେ, ବାପା ମାଆଙ୍କ ଠାରୁ ଟିକେ ଦୂରେଇକି ରହେ, ବାପା ମାଆଙ୍କୁ କହେ ତୁମେ କିଛି ଜାଣିନ, ସେତେବେଳେ ଆଜ୍ଞା ପିତାମାତାଙ୍କୁ ସନ୍ତାନର କଷ୍ଟ ଅନୁଭବ ହୁଏ। ଏମିତି ପୁତ୍ର, ଏମିତି କନ୍ୟା ଜନ୍ମ କରିବା ଅପେକ୍ଷା ଆଜୀବନ ସନ୍ତାନହୀନ ରହିଥିଲେ ଭଲ ହେଇଥାନ୍ତା। ଧନୁ ରାଶିରେ ଆଜି ଶରୀରରେ ଆପଣଙ୍କର ପୀଡ଼ା ଅନୁଭବ କରିବେ, ଦେହ ଖରାପ ହେବ ଆଜି। ମକର ରାଶିରେ ସମ୍ପର୍କ ଭିତରେ ଟିକେ ଆଜି ସୁସମ୍ପର୍କର ପ୍ରୀତି ବୃଦ୍ଧି ହେବ। କୁମ୍ଭ ରାଶିରେ କର୍ମରେ ଟିକେ ତତ୍ପରତା ଦେଖାଦେବ। ଆଜି ନିଜେ ଭାବିବେ ମୋର କର୍ମ କରିବା ନିହାତି ଦରକାର। ମୀନ ରାଶିରେ ଆଜି ବଢ଼ିଆ ସୁଖର ଦିନ, ସୁଖ ଲାଭ ହେବ, ଭଲ ଖୁସିରେ ରହିବ ଆଜି ଦିନଟି ଆପଣଙ୍କ ପାଇଁ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।